ହଳଦୀ ପାଣିରେ ଗୋଡ଼ ଧୋଇଲେ, ଫୁଲ ଚାଙ୍ଗୁଡ଼ାରେ ପାଦ ଧୋଇଲେ, ଫୁଲ ଚନ୍ଦନ ଦେଇ ଶୁଭ ମନାସି ପାଛୋଟି ନେଲେ ଗାଁ ଲୋକେ। କେମିତି ବା ନ କରିବେ? ଗାଁର ସୁନା ପୁଅ ସାରା ଭାରତ ପାଇଁ ଆଣିଛି ଗୌରବ। ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତି ନିଜ ଜନ୍ମମାଟି ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସଉନାମରା ଗାଁର ପୁଅ ଅମିତ ରୋହିଦାସ। ଏହି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ସାମିଲ ହୋଇ ଓଡ଼ିଶା ତଥା ଓଡ଼ିଆ ଜାତି ପାଇଁ ଗର୍ବ ଆଣିଛନ୍ତି। ତେବେ ହକି ଅଲିମ୍ପିଆଡ ଖେଳାଳି ଅମିତ ରୋହିଦାସ ଓଡ଼ିଶାକୁ ଫେରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅମିତ ରୋହିଦାସ।
ଆମ ଗ୍ରାମବାସୀଙ୍କୁ, ମା ବାପା ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ବରଗଛରୁ ସ୍ୱାଗତ କରିକି ଆଣିଲେ ଘର ଯାଏ, ସେଇଟା ବହୁତ ଖୁସି ଲାଗିଲା। ବହୁତ ମାନେ ଟଫ୍ ଜର୍ଣ୍ଣି ଥିଲା। ପ୍ୟାରିସ୍ ମାନେ ଅଲମ୍ପିକ୍ ମେଡ଼ାଲ ଜିତବାର୍ ଲାଗି ବହୁତ କଠିନ ପରିଶ୍ରମ କରିଥିଲୁ ଆମେ, ଯେନ୍ଟାକି ବାଙ୍ଗାଲୋରରେ କ୍ୟାମ୍ପ ଲାଗିଥିଲା। ଆଉ ସମସ୍ତଙ୍କର ପ୍ଲେୟାରମାନଙ୍କର ଆଶା ଥିଲା କି ଏଇଥର ମେଡ଼ାଲର କଲର୍ ଚେଞ୍ଜ କର୍ମା କହିକି କହିଥିଲୁ, ହେଇପାରିଲାନି। ଏବଂ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଲୁ। ବ୍ରୋଞ୍ଜ ମେଡ଼ାଲ ବି ଗୋଲ୍ଡ ମେଡ଼ାଲ ବି କମ୍ ନୁହେଁ।
ଏହି ପରିପ୍ରେକ୍ଷୀରେ ଆଜି ନିଜ ପୈତୃକ ଗ୍ରାମ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସଉନାମରା ନିଜ ବାସଭବନ ପହଞ୍ଚିବା ପରେ ତାଙ୍କ ପରିବାର ବର୍ଗଙ୍କ ସମେତ ଗ୍ରାମବାସୀ ସମସ୍ତେ ଭବ୍ୟ ସ୍ୱାଗତ କରିଥିଲେ। ପୁଅର ଏତେ ବଡ଼ ବିଜୟରେ ମା ଗୋଲାପୀ ରୋହିଦାସ ମଧ୍ୟ ଏକଦମ ଖୁସି ହୋଇଯାଉଛନ୍ତି। ଆଉ ଅମିତ ମଧ୍ୟ ମାଙ୍କ ଆଶୀର୍ବାଦ ନେଇ ତାଙ୍କ ବେକରୁ ମାଳ ଗୋଟିଏ କାଢ଼ି ନିଜ ମାଙ୍କୁ ପିନ୍ଧାଇ ଦେଉଛନ୍ତି।
ଯେନ୍ଟା ମା ବାପାର ସ୍ୱପ୍ନ ଥିଲା, ଏଇଟା ପୁରା କରିକି ଆସିଲା। 2 ବର୍ଷ ଗଲା ଖେଲି ଲାଗି, 2 ବର୍ଷ ମେଡ଼େଲ ଧରିକି ଆସିଲା। ଖାଲି ହାତରେ ତ ନେଇ ହେଉଛି। ଯେନ୍ଟା ଭାବିଥିଲେ ବାପା କି ଯେବେ ବି ଖେଲବା ଆମର୍ ବେଟାକେ ଅଲମ୍ପିକ୍ ନି ଖେଲାଲେ ନି ଛାଡ଼େ କହୁଥିଲେ, ମା ବାପାର ସ୍ୱପ୍ନକେ ପୁରା କରିଦେବା।
ପରିବାରର ସମସ୍ତେ ତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇବା ସହ ଫୁଲ ଚନ୍ଦନ ଦେଇ ଶୁଭ ମନାସିଥିଲେ। ଆଦିବାସୀ ନୃତ୍ୟର ତାଳେ ତାଳେ ଗାଁ ମୁଖ୍ୟ ରାସ୍ତାରୁ ଘର ପର୍ଯ୍ୟନ୍ତ ପୁଷ୍ପ ଦେଇ ପାଛୋଟି ନେଇଥିଲେ। ଏନେଇ ପରିବାର ଲୋକଙ୍କ ସମେତ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ସମସ୍ତେ ତ ଜାଣିଛୁ ଯେ ଫାଷ୍ଟ ଟୋକିଓ ଅଲିମ୍ପିକରେ ଯାଇଥିଲେ। 2020 ମସିହାରେ ଯେଉଁ ଟୋକିଓ ଅଲିମ୍ପିକ ହେଇଥିଲା, ସେଥିରେ ମଧ୍ୟ ଫାଷ୍ଟ ଥର ସେ ଖେଳିବା ପାଇଁ ଯାଇଥିଲେ ଆଉ ସେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଥିଲେ। ଆଉ ଏବେ ମଧ୍ୟ ସେ ପ୍ୟାରିସରେ ଯାଇଥିଲେ, ଏବେ ବି ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ ଆଉ ସମସ୍ତେ ମଧ୍ୟ ଖୁସି ଅଛୁ।
ଆଜି ଦ୍ୱିତୀୟ ଥର ପାଇଁ ଅମିତ ଗାଁ ତଥା ଦେଶ ପାଇଁ ଗୌରବ ଆଣି ଦେଇଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ତେବେ ଏହି ଅବସରରେ ଆଜି ସଉନାମରା ହାଇସ୍କୁଲ ପଡ଼ିଆରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବହୁତ ବହୁତ ଖୁସି ଅନୁଭବ କରୁଛୁଁ। ଆଉ ଆମର୍ ଗାଁ ଲାଗି ଆମର୍ ଗର୍ବ, ଆମର୍ ଡିଷ୍ଟ୍ରିକ୍ଟ, ଆମର୍ ଜିଲ୍ଲା ସବୁଥି ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁଁ। ଆମର୍ ଗାଁ ଲୋକେ ସମସ୍ତେ ଖୁସିରେ ଅଛନ୍ ଆଉ ସମସ୍ତେ ଖୁସିରେ ନାଚି ଉଠୁଛନ୍। ଆଜି ଦାଦା ଆସିଥିବାରୁ ସମସ୍ତେ ଗାଁ ଲୋକେ ଖୁସିରେ, ଘରରେ କେହି ନାହାନ୍ତି, ସମସ୍ତେ ଦାଦାଙ୍କର ଉପସ୍ଥିତକୁ ଅନୁଭବ କରିବା ପାଇଁ ସମସ୍ତେ ବାହାରକୁ ପଡ଼ିଆକୁ ସମସ୍ତେ ଆସିଲେନି।
ଛୋଟ ନୁ ଛୋଟ ବାଡ଼ି ଧରିକିରି ଖେଲିଗଲା ଅମିତ ବାବୁ। ତଲସରା ଥାନାନୁ ଇଟା ବାହାରିଲା। ଖେଲତେ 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 ଏখানে ଦେଶ ପଳେଇଗଲା ଆର୍ ଏନ୍ତା ସୁନ୍ଦର ପରେ ଏଖେନ୍ ଜିତୁଛେ। ଦୁଇ ଚାପ ଗଲା ଆଇଲା, ପହିଲେ ଜିତଲା, ଏଖେନ୍ ଜିତଲା। ତାର୍ ଲାଗି ଭଗବାନଟା ଅଛି ଦଶ ଆଙ୍ଗୁର ହେଟା ସତେ ଜିତତେ ଯିବା କେଡ଼େ ସୁନ୍ଦର।
ତେବେ ଅମିତ ରୋହିଦାସଙ୍କର ଏହି ସଫଳତା ପାଇଁ ଆମ କେ ନ୍ୟୁଜ୍ ତରଫରୁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।